ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହି ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ଉପନିର୍ବାଚନ ଡିଜିଟାଲ ରାଲି କରିବେ ବିଜେଡି ସୁପ୍ରିମୋ, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ତିର୍ତ୍ତୋଲ ଆସନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ବିଶ୍ୱସ୍ତ ମହଲରୁ ମଧ୍ୟ ସୂଚନା ମିଳିଛି। ଉପନିର୍ବାଚନ ପାଇଁ ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଛି। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଛୁଟି ବ୍ୟତୀତ ଅକ୍ଟୋବର 16 ତାରିଖ ନାମାଙ୍କନ ଦାଖଲ ଚାଲିବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର 17 ତାରିଖରେ ଯାଞ୍ଚ ହେବ, 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ନଭେମ୍ବର 3 ତାରିଖରେ ଭୋଟ ପଡ଼ିବ, ନଭେମ୍ବର 10 ତାରିଖରେ ଜନାଦେଶ ଆସିବ। ସେପଟେ ଉପନିର୍ବାଚନ ପାଇଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। କରୋନା କଟକଣା ମଧ୍ୟରେ ହେବ ଭୋଟ ଗ୍ରହଣ। ବୁଥଗୁଡ଼ିକରେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ମାସ୍କ ପିନ୍ଧି ନଥିଲେ ବୁଥରେ ଭୋଟରକୁ ମଧ୍ୟ ମାସ୍କ ଦିଆଯିବ। ଉପନିର୍ବାଚନରେ ଘରେ ଥାଇ ଭୋଟ ଦେଇପାରିବେ କରୋନା ସଂକ୍ରମିତ ଏବଂ ବୟସ୍କ ବ୍ୟକ୍ତି। ଭୋଟ ଗ୍ରହଣ ତାରିଖ 3 ତାରିଖ ଆଗରୁ କରୋନା ସଂକ୍ରମିତ ବ୍ୟକ୍ତି, ବୟସ୍କଙ୍କ ସଙ୍ଗରୋଧରେ ଅଛନ୍ତି, ସେମାନଙ୍କୁ ବ୍ୟାଲଟ ପେପରରେ ଘରେ ଥାଇ ମଧ୍ୟ ଭୋଟ ଦେଇପାରିବେ। ତା ସହିତ ଡିଏଲ୍ଓ ମାନେ ମଧ୍ୟ ଘରକୁ ଯାଇ ବାଲଟ ପେପରରେ ଭୋଟ ସଂଗ୍ରହ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ତେବେ ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀର 373ଟି ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯିବ। ତିର୍ତ୍ତୋଲରେ 2,39,000 ଭୋଟର ମଧ୍ୟ ଅଛନ୍ତି। 1,24,168 ଜଣ ପୁରୁଷ ଏବଂ 1,14,956 ଜଣ ରହିଛନ୍ତି ମହିଳା ଭୋଟର।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 16 October, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନୋମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନୋମିନେସନ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ 2 ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ, ଆଉ ନୋମିନେସନ ଫାଇଲ୍ କଲାବେଳେ କେବଳ 2ଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ନୋମିନେସନ ଫାଇଲ୍ ହେବ ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବେ, ଆଉ ବାକି ସାନିଟାଇଜରର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ତା ସାଙ୍ଗେ ସାଙ୍ଗେ ଆଉ କେତେଟା ବ୍ୟବସ୍ଥା ଇଲେକ୍ସନ କମିଶନ ତରଫରୁ କରାହେଇଛି। ଯେମିତି ପୋଷ୍ଟାଲ ବ୍ୟାଲେଟର ଯେ ଗୋଟେ ନିୟମ ଥିଲା, ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥାକୁ ଆଉ ତାର ବିସ୍ତୃତ କରାହେଇଛି। ପୋଷ୍ଟାଲ ବ୍ୟାଲେଟ 3ଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ପୋଷ୍ଟାଲ ବ୍ୟାଲେଟର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟର ସୁବିଧା ଦିଆହେଉଛି। ଏବଂ କୋଭିଡ ସସ୍ପେକ୍ଟ କିମ୍ବା କୋଭିଡ ଆଫେକ୍ଟେଡ ଲୋକ ଅଛନ୍ତି ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଭେଲ କରିପାରିବେ। ୟା ସାଙ୍ଗରେ ଇନଫ୍ୟାକ୍ଟ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥାକୁ ଆଭେଲ କରିବା ପାଇଁ ପ୍ରଥମେ ତାଙ୍କୁ ଗୋଟେ ଆପ୍ଲିକେସନ ଦେବାକୁ ପଡ଼ିବ। ଆଜିଠୁ ଆମର ବିଏଲ୍ଓ ମାନେ ଯେଉଁମାନେ ଏ କ୍ୟାଟେଗୋରୀର ଭୋଟର ମାନେ ଅଛନ୍ତି ତାଙ୍କୁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଯାଇକି କଣ୍ଟାକ୍ଟ କରିବେ। ତାପରେ ଯେଉଁମାନେ ଅପସନ୍ ଦେବେ, ଫର୍ମ 12Dରେ ଅପସନ୍ ଦେବାର ବ୍ୟବସ୍ଥା ଅଛି। ଫର୍ମ 12Dରେ ଯେଉଁମାନେ ଅପସନ୍ ଦେବେ ସେମାନଙ୍କଠୁ ଅପସନ୍ ଆଣିକି ଗୋଟେ ତାଲିକା ତିଆରି କରାଯିବ ଭୋଟରମାନଙ୍କର ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେବା ପାଇଁ ଚାହିଁବେ। ତାପରେ ଯେତେବେଳେ ବ୍ୟାଲେଟ ପେପର ରେଡି ହେଇଯିବ, କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ, ତାପରେ 20 ତାରିଖ ପରେ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଲିଂ ପାର୍ଟି, ସ୍ୱତନ୍ତ୍ର ପୋଲିଂ ପାର୍ଟି ମାନେ ଆପଏଣ୍ଟ ହେବେ, ଯେଉଁମାନେ ଏଇ ଭୋଟରମାନଙ୍କ ପାଖକୁ ଯାଇକି ତାଙ୍କଠୁ ଭୋଟ ଗ୍ରହଣ କରାଇବେ ଆଉ ତାକୁ ପୁରା ସିକ୍ରେସି ମେଣ୍ଟେନ୍ କରିକି ତାପରେ ସେଟା ପୋଷ୍ଟାଲ ବ୍ୟାଲେଟ ସୁବିଧା ଆଭେଲ କରିବେ।
ସେପଟେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, ବିଜେପି, କଂଗ୍ରେସ ନେତା।
ଏବଂ ଅନ୍ୟପଟେ ମଧ୍ୟ ଏହା ଟିକଟ କସରତ ମଧ୍ୟ ଚାଲିଛି, ଚୂଡ଼ାନ୍ତ ହୋଇପାରୁନି କିଏ ଦଳର ପ୍ରାର୍ଥୀ ହେବ। ଅନ୍ୟପଟେ ବିଭିନ୍ନ ଦଳର ନେତା କହିଛନ୍ତି ଖୁବ୍ ଶୀଘ୍ର ତିନି ଦଳର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯିବ।
ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ଆମ ଦଳ ତରଫରୁ ସେଇଟା ପ୍ରେସ୍ରେ ଜାରି ହେବ, କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି, ଯଥାକି ଆପଣଙ୍କର ଦେବାଶିଷ ସାମନ୍ତରାୟ ଆପଣ ଜଗତସିଂହପୁରରେ, ପ୍ରତାପ ଜେନା ଆମର ବାଲେଶ୍ୱରରେ। ଏମାନେ ଦଳ ଦ୍ୱାରା ମନୋନୀତ ପର୍ଯ୍ୟବେକ୍ଷକ ସେ ଜିଲ୍ଲାରେ, ତେଣୁ ପ୍ରମୁଖ ନିର୍ବାଚନ ପରିଚାଳନା ଦୁଇ ଜଣଙ୍କ ଦାୟିତ୍ୱ ରହିବ ଏବଂ ତାଙ୍କ ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଦଳୀୟ ଟିମ୍ ଯେଉଁଟା ଯିବେ ସେଟା ଖୁବ୍ ଶୀଘ୍ର ପ୍ରେସ୍ରେ ଆମେ ତାକୁ ଜାହିର କରିକି ଆପଣ ତାକୁ କାଢ଼ିବୁ।
ଆଗାମୀ 2 ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ଅଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ସେ ବାବଦରେ ଘୋଷିତ ହେବ। ପ୍ରାର୍ଥୀର ଆଧାର ଦେଖନ୍ତୁ, ପ୍ରାର୍ଥୀର ଆଧାର ଗୋଟିଏ ଆଧାର ହୁଏ ପ୍ରାର୍ଥୀ ସିଲେକ୍ସନ ପାଇଁ, ସେ ହେଉଛି ୱିନେବିଲିଟି। ୱିନେବିଲିଟି ଯେଉଁମାନଙ୍କର ଅଛି ତାରି ଭିତରୁ ସବୁଠୁ ବେଷ୍ଟ ଚଏସ୍ ଯାହା ହେବ ଭାରତୀୟ ଜନତା ପାର୍ଟି ସେଇଭଳି ଏକ ପ୍ରାର୍ଥୀ ଚୟନ କରିବାକୁ ଯାଉଛି।
ଯେହେତୁ ଆମର ନିୟମ ଅଛି AICC approve କରିବ, ନାଁଟାକୁ AICC approve କରିବ, ସେଥିପାଇଁ ମୁଁ ନାଁ କହିପାରୁନି, କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଆଉ ଏଇଠର ବି ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି। ଆମେ ଖୁବ୍ ଜଲ୍ଦି ଆଶା କରୁଛୁ ଦୁଇ ଦିନ ଭିତରେ 10 ତାରିଖ ପରେ ଆମେ ତାକୁ ଡିକ୍ଲେୟାର କରିବୁ।
ସେପଟେ ବାଲେଶ୍ୱର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନକୁ ନେଇ ଏବେ ଅଙ୍କକଷା ଚାଲିଛି। ବାଲେଶ୍ୱରରେ ବିଜେଡି, ବିଜେପି, କଂଗ୍ରେସର କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦଳର ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ସେ ତାକୁ ସମର୍ଥନ କରିବେ ବୋଲି ମଧ୍ୟ ଜୀବନ ପ୍ରଦୀପ ଦାସ ପ୍ରତିକ୍ରିୟା ରଖିଛନ୍ତି।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେ ଅରୁଣ ଦେବ କାହିଁକି ଜଏନ୍ କରିଛନ୍ତି, କାହିଁକି 14ରେ ଜଏନ୍ କରିଥିଲେ, ପୁଣି କାହିଁକି ଯାଇଥିଲେ, ସେସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି କହିବି ପାରିବି ନାହିଁ। ପ୍ରାର୍ଥୀ ଆପଣ ଦିନେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ଆପଣ ଜାଣିପାରିବେ କିଏ ପ୍ରାର୍ଥୀ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ଅଛନ୍ତି। ସୋମନା, ବର୍ତ୍ତମାନ ପ୍ରାର୍ଥୀ ଚୟନ ଗୋଟେ ବଡ଼ ପ୍ରସଙ୍ଗ ଏବଂ ତିନି ଦଳର ମଧ୍ୟ ଚୂଡ଼ାନ୍ତ ହୋଇପାରୁନି। ଜୀବନ ପ୍ରଦୀପ ଦାସ ଗୋଟିଏ ଦାବିଦାର ଥିଲେ ଯେ ବିଜେଡ଼ିର ଟିକଟ ଆଶାୟୀ ମଧ୍ୟ ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଆଜିର ତାଙ୍କର ଯଦି ପ୍ରତିକ୍ରିୟାକୁ ତର୍ଜମା କରାଯାଏ, ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ସେ ଟିକେଟ ରେସ୍ରେ ନାହାନ୍ତି। ନବୀନ ବାବୁ ଯାହାକୁ ଟିକଟ ଦେବେ ସେ ତାଙ୍କୁ ସମର୍ଥନ କରିବେ, ତାଙ୍କ ପାଇଁ ପ୍ରଚାର କରିବେ। ଅର୍ଥାତ୍ ସେ ଟିକଟ ରେସ୍ରୁ ଓହରି ଯାଇଛନ୍ତି ଜୀବନ ପ୍ରଦୀପ ଦାସ।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ନାମାଙ୍କନ ପ୍ରକ୍ରିୟା ଯାହାକି ଆରମ୍ଭ ହେବା ପାଇଁ ମଧ୍ୟ ଗ୍ରୀନ ସିଗ୍ନାଲ ମଧ୍ୟ ମିଳିସାରିଛି ସରକାରଙ୍କ ତରଫରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ତିନି ତିନିଟି ପ୍ରମୁଖ ଦଳ ରହିଛି, ବିଜେପି କୁହନ୍ତୁ, ବିଜେଡି ବା କଂଗ୍ରେସ, କେହି ବି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ବିଜେଡିରେ କିଏ ପ୍ରାର୍ଥୀ ହେବେ ଏ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ତେବେ ପ୍ରଥମେ ଯାହାକି ରହୁଥିଲେ ଜୀବନ ପ୍ରଦୀପ ଦାସ, ତେବେ ଯେତେବେଳେ ଆଜି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସିଧାସଳଖ କହିଥିଲେ ଯେ ସିଏ ଆଉ ରେସ୍ରେ ନାହାନ୍ତି ଏବଂ ଆଉ ଏକ କଥା ମଧ୍ୟ ସେ କହିଛନ୍ତି ଯେ ଯେହେତୁ ଯୋଉମାନେ ହାରିଥିଲେ 2019 ନିର୍ବାଚନରେ, ଯୋଉମାନେ ହାରିଥିଲେ, ଯାହାକି ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ, ସେମାନଙ୍କୁ ଟିକଟ ଦିଆଯିବ ନାହିଁ ବା ଏଇ ଉପନିର୍ବାଚନ ପାଇଁ ସେମାନେ ଟିକଟ ପାଇବେ ନାହିଁ। ସେଇଥିପାଇଁ ହୁଏତ ଜୀବନ ପ୍ରଦୀପ ଦାସ ଆଉ ଏଇ ନିର୍ବାଚନ ଦୌଡ଼ରେ ନାହାନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଯିଏ ଯାହାଙ୍କୁ ସୁପ୍ରିମୋ ପ୍ରାର୍ଥୀ କରିବେ ସେ ତାଙ୍କୁ ସମର୍ଥନ କରିବେ। ତେବେ ଯାହାକି ସାଧାରଣରେ ଚର୍ଚ୍ଚା ହଉଥିଲା ଯେ ଜୀବନ ପ୍ରଦୀପ ଦାସ ଅନେକ ଯୋଉ ବୈଠକ ରହୁଛି ବା ମିଶ୍ରଣ ପର୍ବ ରହୁଛି ସେଠାରେ ଉପସ୍ଥିତ ରହୁନାହାନ୍ତି ଏବଂ ହୁଏତ ସିଏ ଦଳ ଛାଡି ପାରନ୍ତି, ଏନେଇ ଅନେକ ଆଲୋଚନା ହଉଥିବା ବେଳେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦଳ ସହିତ ରହିଛନ୍ତି ଏବଂ ରହିବେ ଏବଂ ସେ ଏକ ଶୃଙ୍ଖଳିତ କର୍ମୀ ହିସାବରେ ମଧ୍ୟ ସହଯୋଗ କରିବେ।
ନିଶ୍ଚିତ ଭାବରେ ଯାହା ବିଭିନ୍ନ ଦଳରୁ ପ୍ରତିକ୍ରିୟା ଆସୁଛି, ଖୁବ୍ ଶୀଘ୍ର ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରେ, ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରକୃତରେ କିଏ ତିନି ଦଳର ପ୍ରାର୍ଥୀ ହେଉଛନ୍ତି, ସାମ୍ନାକୁ ଆସୁଛନ୍ତି ଉପନିର୍ବାଚନ ଏ ମଇଦାନକୁ। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।